ସେପଟେ ସେପଟେ ମୁହଁ ଦେଖାଯିବ।
ଆସୁ କୁଆଡ଼େ ଗଲା, କୁଆଡ଼େ ଗଲା? ଯୋଉଟା କରୁଛନ୍ତି କହୁନ କାହିଁକି? ପଛେ। ଇଏ ଗୋଟେ ଓଷା ପୂଜା କରିବାକୁ ଆଇଛି, ଦେଖ, ଏଇ ମୋବାଇଲ କିଣୁଛି।
ଏ ମା, ସୀମା ଭୟଙ୍କର ଅନ୍ଧାର ହେଇଯାଇଛି। ମତେ କହୁଛ? ହଁ। ମାନଟା।
ଲାଇଟ୍ ଲାଗିବା କଥା ନା, ଠାକୁର ଅନ୍ଧାରରେ ଅଛନ୍ତି।
ମାଛ ଭାତ ପାଇଁ ଶୋଇବୁ। ରୁନୁ ଚଲ।
ସେ କଦଳୀ ଫେର ଛଡ଼େଇବୁ।
ହଁ, ମୁଁ ରଖିଛି ସେ।
ଗେଲି ପଳେଇଲା କି?
ଯିଏ ଛଡଉଥିଲା ଟିକେ ନା ଟାଣ ବି ଛଡେଇ ଦେଇଥାନ୍ତା।
ଚୋପା ଛଡ଼େଇ ଦେବେ।
ତାପରେ ମେଲା।
ତୁ କରିବୁ କେମିତି?
ତାକୁ କରିବିଲ ମା, ଦାନ୍ତ ନମିଲ। ଆଜି ଥଣ୍ଡାରେ ମୋ କାନ ପଟେ।
ଭାଉଜମାନେ, ମା, ଖୁଡ଼ି, ଦାଦି ସମସ୍ତେ ମିଶି ଜଣେ ଆସିବେ।
ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଇଏ ତ ସୋମବାରର ଭିଡ଼ିଓ। ରବିବାରର ଭିଡ଼ିଓ ଯାହା କିଛି ଥିଲା ତାକୁ ସବୁ ମାନେ ତାକୁ ଛାଡ଼ି ସାରିଲା ପରେ ତାପରେ ଆକୁ ଛାଡ଼ୁଛି। ଏଇଟା ସୋମବାରର ଭିଡ଼ିଓ। ସୋମବାର ସକାଳୁ ଉଠି ସବୁ କାମଧନ୍ଦା ଯେମିତି ସାରିକିରି ତାପରେ ଏଠି ମୁଁ କରୁଛି ପୁରୀ ଆଉ ସିମେଇ କ୍ଷୀରି। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପୁରୀ ଛାଣି ନେଉଛି। ପୁରୀ ଛାଣି ସାରିଲା ପରେ ଏପଟେ କଡ଼େଇରେ ବସେଇ ଦେଇଛି ସିମେଇ। ଆଉ ସକାଳର ଆଜି ଖାଇବା ଆମ ବନେଇଛି ପୁରୀ ସିମେଇ। ଆଉ ବନେଇ ସାରିଲା ପରେ ଆଉ ତାପରେ ଦ୍ୱିପହରରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି ଆଜିର ଦିନ ସବୁ କେମିତି କଟିଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏଠି ମୋର ସିମେଇ କ୍ଷୀରି ପୁରୀ ରେଡ଼ି। ଆଉ ବର୍ଷା ପାଗକୁ ସିମେଇ ଆଉ ପୁରୀ କରିଦେଇଛି। ସମସ୍ତେ ଏବେ ଖାଇବୁ। ଆଉ ଖାଇସାରି ଆପଣଙ୍କ ସହିତ ଦେଖାହେଉଛି। ଏଠି ମୋ ଖାଇବା ରେଡ଼ି। ଏଠି କଲରା, ଗୋଟା କଲରା ଭାଜି ଦେଇଛି। ଆଉ ଏଠି ଦେଖିପାରୁଥିବେ ମଟର, ବୁଟ ଡାଲି, ଆଳୁ ତରକାରୀ। ଆଉ ଏଠି ଦହି ବାଇଗଣ, ବାଇଗଣଟା ତଳେ ରହିଯାଇଛି। ଚାଲନ୍ତୁ, ମୋ ରୋଷେଇ ଶେଷ। ଖାଲି ଗ୍ୟାସ୍ ଟିକେ ପୋଛିଦେବି, ଯିବା। ଆଉ ଏପଟେ ଜେଜେବୋଉ ଭାତ ବସେଇ ନେଇଯାଇଛି, ଭାତ ହେଇନି।